ଆଜି ଆସିଛୁ ଆମେ, ଦେଖିପାରୁଛନ୍ତି ରେଲୱେ ଷ୍ଟେସନ। ଇଏ ହେଉଛି କଟକର ରେଲୱେ ଷ୍ଟେସନ ସାମ୍ନାର ମନ୍ଦିର। ମନ୍ଦିରର ସାମ୍ନାଟା ଦେଖନ୍ତୁ, ଏପଟେ ହେଉଛି ରେଲୱେ ଷ୍ଟେସନ ଗେଟ୍ ଏଣ୍ଟ୍ରି। ତ ଏବେ ରେଲୱେ ଷ୍ଟେସନ କାମ ଚାଲିଛି। ତ ଆପଣମାନେ ଫ୍ରଣ୍ଟରେ ଦେଖିପାରୁଛନ୍ତି, କାମ ଚାଲିଛି ଏବେ। ତ ଗାଡ଼ି ଯାଉଛି, ଆପଣମାନେ ଦେଖିପାରୁଛନ୍ତି। ତ କାମ ହେଇକି କିଛି ଦିନ ପରେ ଆପଣମାନେ ଦେଖିବେ, ତ ଡେକୋରେଟ୍ ହେଇକି ପୁରା ମସ୍ତ କରିକି ଲାଗିବ। ତ ଆପଣ ରେଲୱେ ଷ୍ଟେସନ ଆଉଟଲୁକ୍ ଦେଖିବେ। ତ ମୁଁ ଭାବିଲି ବିଫୋର୍ ଟିକେ ରେକର୍ଡ଼ କରେ, କାହିଁକି ନା ତ ଇଏ ରାତିର ଲୁକ୍ କେମିତି ଲାଗେ ଏବେ ଲାଗୁଛି, ଆଉ କମ୍ପ୍ଲିଟ୍ ହେଲା ପରେ କେମିତି ଲାଗିବ। ତ ନିହାତି ଏଇଟା ଗୋଟେ ସ୍ମୃତି ହେଇକି ରହିବ। ତ ଆମ କଟକ ବ୍ଲଗ୍ସ ଅଫିସିଆଲରେ ଏମିତି କଟକର ସବୁ ଟିକିନିଖି ଜିନିଷ ଅପଡ଼େଟ୍ ଆପଣମାନେ ପାଇପାରିବେ। ସବୁକିଛି ଯେଉଁ ଅପଡ଼େଟ୍ ଅନ୍ୟମାନେ କରନ୍ତିନି, ସେଇଟା ବି ଆମେ କରୁଛୁ। ତ କଟକର ସବୁ ସମସ୍ୟାକୁ ନେଇକି ସମାଧାନ କରିବା ପାଇଁ ଇଏ କଟକ ବ୍ଲଗ୍ସ ଅଫିସିଆଲି ଆପଣମାନଙ୍କ ପାଖ ସବୁବେଳେ ଥିବ। ତ କଟକରେ ଯଦି ଆପଣ ହେଇଥିବେ ସଦସ୍ୟ, ତାହେଲେ ନିହାତି କଟକ ବ୍ଲଗ୍ସକୁ ସପୋର୍ଟ କରନ୍ତୁ। ସବୁ ଭିଡ଼ିଓକୁ ଷ୍ଟାଟସ୍ରେ ରଖନ୍ତୁ ହ୍ୱାଟ୍ସଆପ୍ରେ, ଆଉ ଫେସବୁକ୍କୁ ଫଲୋ କରନ୍ତୁ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କଟକ ବ୍ଲଗ୍ସ ଅଫିସିଆଲର ଇନଷ୍ଟାକୁ ବି ଫଲୋ କରନ୍ତୁ। ଦେଖିପାରୁଛନ୍ତି, ଦେଖନ୍ତୁ ଏବେକାର ଯେଉଁ ସିଚୁଏସନ୍ ଅଛି, ଆପଣମାନେ ଏଇ ଯେଉଁ ଷ୍ଟେସନର ସାମ୍ନାରେ ଏଇଠି ଦେଖନ୍ତୁ, ଆପଣଙ୍କର ଏଠି ମାଲିକ ସଂଘ ଯେଉଁ ଅଛି, ଅଟୋ ମାଲିକ ସଂଘ, ଏଇସବୁ ଜିନିଷ ଆଉ କିଛି ଦିନ ପରେ ଦେଖିବେ ଏଗୁଡ଼ା ସବୁ ଫ୍ରଣ୍ଟ ଗୁଡ଼ା ପୁରା ଚେଞ୍ଜ ହେଇଯାଇଥିବ। ଫ୍ରଣ୍ଟ ଗୁଡ଼ା ଚେଞ୍ଜ ହେଇଥିବ। ମୁଁ ଭାବିଲି ଯେ ନାଇଟ୍ର ଯେଉଁ ନାଇଟ୍ ଲୁକ୍ରେ ଯେଉଁ ରାତିର ଯେଉଁ ଦେଖୁଛନ୍ତି ଆପଣମାନେ, ଏ ରାତିଟା ଆଉ କିଛି ଦିନ ପରେ ଦେଖିବେ ଯେ ରାତିଟା ଅଲଗା ଲାଇଟିଂ ଫାଇଟିଂ ହେଇଯାଇଥିବ। କିନ୍ତୁ ପୂର୍ବରୁ କ'ଣ ହେଉଥିଲା, ତ ହୁଏତ ବି ପୁରା ଡିଟେଲ୍ସ ଭିଡ଼ିଓ ସମସ୍ତେ ଛାଡ଼ି ନଥିବେ। ତ ମୁଁ ଭାବିଲି ଯେ କଟକର ବ୍ଲଗ୍ସ ନିହାତି ଖୋଲିଛି ମାନେ ନିହାତି ଆପଣମାନଙ୍କୁ ଜଣେଇବି। ତ କେମିତି ପୁରା ସବୁଆଡ଼େ ପ୍ୟାନିଂ କରିକି ଭଲସେ ଭିଡ଼ିଓ କରିକି ଦେଖେଇବି। ଦେଖନ୍ତୁ କେମିତି ଟ୍ରେନ୍ ଆସିଲା ପରେ ଆପଣମାନେ ଦେଖିପାରୁଛନ୍ତି। ତ ସବୁ ଯେତିକି ଯାତ୍ରୀମାନେ ଏଇଠି ସବୁ ଛିଡ଼ା ଭିଡ଼ ରହୁଛି। ତ ତା ସାମ୍ନାରେ ଗୋଟେ ମନ୍ଦିର ରହୁଛି। ତ ଏଇଟା ସବୁ ପୁରୁଣା ଜିନିଷ ଅଛି। ତ କିଛିଟା ଚେଞ୍ଜ ହେବ, ଯେଉଁ ଚେଞ୍ଜ ହେଲା ପରେ ବି ଭିଡ଼ିଓ ଦେଖିବେ। ତ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହେଲେ ନିହାତି ଆପଣ ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖକୁ ଭିଡ଼ିଓ ପହଞ୍ଚିଯିବ। ଏଇ ଯେଉଁ ମନ୍ଦିରଟି ବହୁତ ପୁରୁଣା ମନ୍ଦିର, ଆପଣମାନେ ଦେଖିପାରୁଛନ୍ତି। ତ ଏପଟେ ତା ସାମ୍ନାଟା ଦେଖିପାରୁଛନ୍ତି, ଗେଟ୍ଟି ଲାଇଟିଂ ହେଇଛି, ଇଏ ହେଇଛି। କିନ୍ତୁ ଆହୁରି ଚେଞ୍ଜ ହେବ, ଯେଉଁ ଚେଞ୍ଜ ହେବ ବୋଲି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ରୋଡ଼ ଗୁଡ଼ା କେତେ ମାନେ ଅସନା ହେଇକି ଅଛି। କାମ ଯେହେତୁ ଚାଲିଛି ଏବେ, ତ ସେଥିପାଇଁ ଅସନା ହେଇକି ଅଛି। ଏପଟେ ଦୋକାନ ହେଇକି ଅଛି, ଏଇ ଦୋକାନ ଗୁଡ଼ା ବି ଚେଞ୍ଜ ହେବ। ଏପଟେ ଆପଣମାନେ ଦେଖନ୍ତୁ, ରୋଡ଼କୁ ମୁଁ ଭଲସେ ଦେଖାଉଛି। ଏଠୁ ଦେଖନ୍ତୁ, ଏଇସବୁ ଜିନିଷ ରୋଡ଼ରେ ପୁରା କାଦୁଅ ଫାଦୁଅ ବି ହେଇଯାଇଛି, କାହିଁକିନା କାମ ଚାଲିଛି। ରାଇଟ୍ ସାଇଡ଼୍ କାମ ଚାଲିଛି, ଲେଫ୍ଟ ସାଇଡ଼୍ ବି କାମ ଚାଲିଛି। ତ ଏ ଏଣ୍ଟ୍ରାନ୍ସର ଯେଉଁ ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ ପୁରା କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଭିଡ଼ିଓ ନିହାତି ବନେଇକି ଆପଣମାନଙ୍କୁ ଦେଖେଇବି, କାହିଁକିନା ଆପଣମାନଙ୍କୁ ନ ଦେଖେଇଲେ ମୋର କିଛି ରାସ୍ତା ନାହିଁ। ଏପଟେ ଦେଖନ୍ତୁ, ପାଣି ଯେଉଁ ଆପଣମାନେ ତଳେ ଦେଖୁଛନ୍ତି, ପାଣି କାଦୁଅ ସବୁ ଏସବୁ ଅଛି। ସେ କେବଳ ଗାଡ଼ି ଯିବା ଆସିବା ହେଉଛି। ତ ଏଠି ରିକ୍ସାବାଲା ଭାଇମାନେ ଅଛନ୍ତି। ଏସବୁ କେଉଁ ଜାଗାକୁ ଛିଡ଼ା ହେବେ, କେମିତି ଲାଇଟିଂ ହେବ, ସବୁ କିଛି ଆପଣ ଆମ ଚ୍ୟାନେଲରେ ପାଇପାରିବେ। ତ ରିକ୍ସାବାଲା କେଉଁଠି ଛିଡ଼ା ହେବେ, ଅଟୋବାଲା କେଉଁଠି ଛିଡ଼ା ହେବେ, ଆଉ ଅଟୋର ମହାସଂଘ କେଉଁଠି ରହିବ, ମନ୍ଦିର ଏଇ ସାମ୍ନାରେ ଏଇ ପାଖରେ ରହିବ କି ଦୂରରେ ରହିବ, ତ ନିହାତି ତାର ସବୁ ଅପଡ଼େଟ୍ ଆମେମାନେ ଜଣାଇବୁ। ତ ଆପଣମାନେ ନିହାତି ଆମର କଟକ ବ୍ଲଗ୍ସ ଅଫିସିଆଲକୁ ସପୋର୍ଟ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି କଟକ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ବାହାର ଡିଷ୍ଟ୍ରିକ୍ଟରୁ ଯଦି ବି କିଏ ଭିଡ଼ିଓ ଦେଖୁଛନ୍ତି, ନିହାତି କଟକର ବ୍ଲଗ୍ସକୁ ଟିକେ ସପୋର୍ଟ କରନ୍ତୁ, ଆଉ ଆପଣମାନେ କଟକର ସବୁ କିଛି ଜାଣିପାରିବେ। ଆଉ ଯଦି କଟକିଆ ହେଇଥିବେ, ତ ନିହାତି ଭିଡ଼ିଓକୁ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ରଖନ୍ତୁ। ତ ଆମକୁ କଟକିଆର ଭାଇଚାରାକୁ ବଞ୍ଚେଇ ରଖିବା ପାଇଁ ନିହାତି କଟକ ବ୍ଲଗ୍ସ ଅଫିସିଆଲକୁ ସପୋର୍ଟ କରିବା ବି ଦରକାର। ତ ଆପଣମାନେ ଏଇ ଯେଉଁ ଦେଖୁଛନ୍ତି କାମ ହେଉଛି, ଭିତରେ ଯେଉଁ କାମ ହେଉଛି, ତ କାମଟା କମ୍ପ୍ଲିଟ୍ ହେଲା ପରେ ନିହାତି ଆପଣମାନଙ୍କୁ ସେ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖେଇବି, ରେକର୍ଡ଼ିଂ କରିକି ଦେଖେଇବି। କମ୍ପ୍ଲିଟ୍ ହେଲା ପରେ ଆଉ ମାନେ ସବୁକିଛି ଅପଡ଼େଟ୍, ମାନେ ମୁଁ ଖାଲି କହୁନି ରେଲୱେ ଷ୍ଟେସନ, ସବୁକିଛି ଅପଡ଼େଟ୍ ଆପଣମାନେ ପାଇପାରିବେ କେବଳ ଆମର ଏଇ ଚ୍ୟାନେଲରେ। ତ ଆଜି ପାଇଁ ରହିଲି। କେମିତି ଲାଗିଲା ନିହାତି କମେଣ୍ଟସରେ ଜଣାଇବେ। ନମସ୍କାର।